ତ ହ୍ୟାଲୋ ଗାଇଜ, ଆପଣଙ୍କ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ସୁନୀଲ। ତ ଭାଇ ଦେଖ, କାଲି ବର୍ଷା ହେଇଯାଇଛି, ଯେଉଁ ପବନ ବାତ୍ୟା ଟିକେ ଥିଲା। ବିଲରେ ଅବିକା ଅଛି, ପଛରେ ଧାନ ଲୋଡ଼ ହେଉଛି, ହେଲା କି? ମାନେ ବର୍ଷା ହେଇଛି। ଆଉ ଏଠି ଆମର ଜଣେ ହେବେ ନାନା, ତ ତାଙ୍କର ସଦା ମୁଁ ସବୁ କାମ କରେ। ତ ତାଙ୍କର ଏବିକା ଧାନ ବୋହିବାକୁ ଆଇଛି। ବିଡ଼ା ସବୁ ବର୍ଷା ଯୋଗୁଁ ଟିକେ ଟିକେ ଓଦା ହେଇଯାଇଛି। ଦେଖାଉଛି କେମିତି ଅଛି, ଦେଖ। ଜଷ୍ଟ ବିଡ଼ା ଗୁଡ଼ା ଗଦା ହେଇଛି, ଧାନ ପୁରା କୁଆଡ଼େ ଗଲା କିରେ? ଏଇ ଦେଖ ନାରାୟଣ, ଧାନ ସବୁ ଗଦା ହେଇଛି। ଦେଖ, ଚାରି ଜଣ ଲୋକ ଲାଗିଛନ୍ତି, ନାନା ଉପରେ ଅଛନ୍ତି, ତିନି ଜଣ ଫୋପାଡ଼ୁଛନ୍ତି, ସେ ଲୋଡ଼ କରୁଛନ୍ତି। ତ ଦେଖ, ବିଲରେ ମୋଡ଼ ପକେଇଲେ ଗୋଡ଼ ବି ଦବି ଯାଉଛି, କାଦୁଅ ଅଛି ବିଲ। ତ ଏଇଟା ନେଲେ ବେଙ୍ଗଳା ହେବ, ହେଲା କି? ତ ସେଇଠି ଲୋଡ଼ କରୁଛନ୍ତି। ଏଇ ଦିଗ ଲୋଡ଼ କରିବା, ଲୋଡ଼ କରିକି ଯିବା। ଗାଁରେ ବି ଜଣଙ୍କର ଗୋଟେ ଟ୍ରିପ୍ ଅଛି, ତାଙ୍କର ବି କରିବା। ଏ ଦିନ କହିବା କାମ, ହେଲା କି? ଦେଖିବା ଏଠୁ ଲୋଡ଼ ଲାଡ଼ ସରୁ କି କେମିତି କ'ଣ ଲୋଡ଼ କରୁଛନ୍ତି ଦେଖାଉଛି। ହଁ, ଏଇନି ଓଦା ହଉନୁ, ଲୋଡ଼ିଂ ଚାଲିଛି। କ'ଣ କହୁଛୁ ମ? ଓହୋ, ତ ଟାୟାର ବି କାଦୁଅ ଲାଗୁଛି। ଦେଖ, ଫୋର୍ ହ୍ୱିଲ୍ ଯାଇଛି। ହଁ, ପାଲଟା ପାରିକି ଦେଇଥିଲେ ନଥାନ୍ତା। ସେପଟେ ଦୂର ବିଲଟାରେ ପୁଣି ଆସିବ, ସେଟାରେ ବି ବିଡ଼ା ଅଛି। ତାଙ୍କର ବିଲଟା, ତା ତଳେ ଆହୁରି ଗୋଟେ ବିଲ, ସେଟା ବି ତାଙ୍କର। ସୁବିଧା ହେଲାନି ଆଉ, ଡ୍ରାଇଭର ଆସୁ ଆସୁ ବର୍ଷା ହେଇଗଲା। ଆଉ ଦେଖ, ବିଡ଼ା ପୁରା ସବୁ ଓଦା ବି ହେଇଯାଇଛି ଟିକେ ଟିକେ।
ହଁ, ଓଦା ହେଇଯାଇଛି ଟିକେ ଟିକେ। ଦେଖାଉଛୁ ଛାଡ଼ିକିରି।
ଆଜି ତମର ବାହାରିବ।
ମୋର ରେଜଲ୍ଟ ସବୁ ବାହାରିବ।
ହଁ।
ହଉ, ଦେଖା ତୁ କେତେ ଛାଡୁଛୁ ଛାଡ।
ତମ ଏଥର ଆସୁଛି ନା? ତ ବିଲ ଲାଷ୍ଟକୁ ଆସି ସାରିଲୁଣି। ଏଇଟା ଦେଖ, ବିଲ ଲାଷ୍ଟ। ଏଇଆଡ଼େ ସବୁ ଲୋଡ଼ ଲାଡ଼ କରିକି ଏଠିକି ଆସିଲୁଣି ହେରି। ଲୋଡ଼ିଂ ଶେଷ ହେବ, ଶେଷ ନୁହଁ, ଏଇଠି ସରିଲେ ଏଇଠି ଯେଉଁ ବିଲ ଦେଖାଉଥିଲି, ସେଇ ଯେଉଁ ଦେଖ ବିଲ ହଳା ପଡ଼ିଛି, ତା ତଳେ ଆଉ ଗୋଟେ ବିଲ, ଏଇ ଯୋଉଟା ବିଲ ଲୋଡ଼ ହେବ, ହେଲା କି? ତ ପୁଣି କ'ଣ କହିଲ, ଏଠୁ ଗଲେ ଆହୁରି ଗୋଟେ ଟ୍ରିପ୍ ପଡ଼ିବ, ତାଙ୍କର ବେଙ୍ଗଳା ହେବ। ଆହୁରି ଜଣେ ଫୋନ୍ କରିଥିଲେ, ଆଦି ଭାଇ, ଆଗରୁ ଭିଡ଼ିଓରେ ବି ଦେଖିଥିବ। ସେ ବି ତାଙ୍କର ଗୋଟେ ଟ୍ରାକ୍ଟର ଅଛି। ତ ସିଏ ବି ଫୋନ୍ କରିଥିଲେ, ତାଙ୍କ ଗାଡ଼ିରେ ଲୋଡ଼ କରି ରଖୁଛନ୍ତି, ତାଙ୍କର ବି ବେଙ୍ଗଳା ହେବ। ତ ଦେଖିବା ଏଠୁ ସାରେ। ଆଜି ଭାବୁଥିଲି କିଛି କାମ ନାହିଁ, କୁଆଡ଼େ ବୁଲାବୁଲି କରିବାକୁ ଯାଇଥାନ୍ତି, କିନ୍ତୁ ବୁଲାବୁଲି କରିପାରିବିନି ଲାଗୁଛି, ପୁଣି କାମ ହେଇଗଲାଣି। ତ ଦିନ ଆଗ ଆଜି ଏପଟ ସେପଟ ହେଇକି କାମ କରିବା। ତ ଏଠୁ ଜଲ୍ଦି ଜଲ୍ଦି ଲୋଡ଼ କରିଦେବା ଆଗ। ଗୋଟେ ନୂଆ ଲେବର ଆସିଛି ହାରି ଆମର, ପୁଷ୍ପା, ସିଆଡ଼େ ବୁଲୁଛି ଦେଖ ଏ ପୁଷ୍ପା। ତ ଲୋଡ଼ ସରିଲା, ଦୌଡ଼ି ବିନ୍ଧା ଦୌଡ଼ି ଭିଡ଼ା ଚାଲିଲା। ୟା ପରେ ବାହାରିବା। କାଦୁଅରେ ଗାଡ଼ି ଦବୁଛି ରେ ଭାଇ। ଦେଖ, ଏଟା କେତେ ପୁରା ଦବିଥିଲା ଗାଡ଼ି, ଚକରେ କେତେ ଲାଗିଛି, ଆଗ ଚକା ପଛ ଚକା ଦୁଇଟା। କାହା ହାତରେ କଥା ହେବି? ଲୋଡ଼। ଭାଇ, ଗୁମସୁରୁ ଗୁମସୁରୁ ଆଉଛି, ଆଗରେ ଲାଗିବ ଦେଖ ପାଳ, ପାଳ କହୁଛି କ'ଣ ଡାଳ। ଫୋର୍ ହ୍ୱିଲ୍ ଲାଗିକି ଚାଲିଛି, ବିନା ଫୋର୍ ହ୍ୱିଲ୍ରେ ଉଠିବନି, ଏଟା ହଲୁନି ଗାଡ଼ି। ହେଲା କି? ନେଇଯାଏ, ଏଇଟା ଅନଲୋଡ଼ କରିଦେବା, ଅନଲୋଡ଼ କରିକି ଯିବାରେ ଭାଇ। ଭାଇ, ଲେଟ୍ ହେଲାଣି, ଲୋକ ଫୋନ୍ କଲେଣି ବହୁତ। ତ ବେଙ୍ଗଳା ମେସିନ୍ ଗଲେ ଧରିବା, ତ ୟାକୁ ଆଗ ନେଇକି ଅନଲୋଡ଼ କରିଦେବା। ଯୋଉଠି କହୁଥିଲି ବେଙ୍ଗଳା ମେସିନ୍ ଧରିକି ଆସିବାକୁ, ଚିକୁ ପଛରେ ଧରିକି ଆସି ସାରିଲାଣି। କ'ଣ ଧାନ, ଯୋଉ ଧାନ ବିଡ଼ା ଧରିକି ଆସି ସାରିଲାଣି। ତ ମେସିନ୍ ବି ପାଖରେ ଆଜି ଚିକୁ ଠିଆ କରିଛି। ଚିକୁ କେମିତି ମେସିନ୍ ଚଲେଇବ ତାକୁ ଶିଖେଇବି ବୋଲିକା ଦେଖୁଛି ପଛରେ। ତ ଏ ରହିଲା, ମାନେ ଏଇଠି ଧାନ ବିଡ଼ା ଆସି ସାରିଲେଣି ଅଲରେଡ଼ି, ମେସିନ୍ ସେପଟେ ଚାଲିଛି। ଚିକୁ ଆଜି ଠିଆ ହେଇଛି। ଚିକୁ ଆଜି ଠିଆ କଲେ ସେ ଚଲେଇବା ଶିଖିଲା, ମୁଁ ବି ଆଉ ଯାହା କିଛି କାମ କରିପାରିବି। ମୁଁ ଭଲ ତ ମାନେ ଓଦା ବିଡ଼ା ପୁରା ଅଛି, ହେଲା କି? ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ଆଉ କିଛି ନାହିଁ। ପୁରା ମାନେ ବିଡ଼ା ପୁରା କଞ୍ଚା ଅଛି କହିବାକୁ ଗଲେ, ହେଲା କି? ସାରି ସାରିଲେ ପୁଣି ଆଗକୁ ଆହୁରି ଗୋଟେ ଜାଗାକୁ ଯିବାର ଅଛି, ଖର୍ଚୁଲି ଯିବାର ଅଛି। ଖର୍ଚୁଲି ଖଲିବରେଇ ତ।
ବହୁତ କାମ ଅଛି ଆଜି। କାମ ନଥିଲା ମୂଳରୁ, କିନ୍ତୁ କାମ ଆସିଲାଣି, ହେଲା କି? ଦେଖାଉଛି ଏବେ ଓଦା ବିଡ଼ା ପୁରା କେମିତି ଯାଉଛି, କେମିତି ଧାନ ବାହାରୁଛି। ତ ଦେଖ, ପୁରା ଏରା ଓଦା ଅଛି, ବିଡ଼ା ପୁରା କଞ୍ଚା। ପାଳ ଏଠି ବାଜିକି ରହୁଛି। ପଛ ଘରେ ଦେଖୁଛୁ ଧାନ କେମିତି ବାହାରୁଛି। ସାଇଡ୍ ଯାଉଛି ଯୋଉ ଓଦା ବିଡ଼ା ଯୋଗୁଁ ଟିକେ ଫୁଟା ଫୁଟା ରହୁଛି। ଆଉ ୟାର ଆଉ ଗୋଟେ ଅଲଗା ଫୁଟା। ଆରାମସେ ଆରାମସେ ଚାଲିଛି। ତ ଏବେ ଆମ ଗାଁରୁ ଆସି ଖର୍ଚୁଲିରେ ଜଷ୍ଟ ଆଦି ଭାଇର ପେଶା ହେଉଛି। କୁଆଡ଼େ ଗଲା ଆଦି ଭାଇ? ଟ୍ରାକ୍ଟର ଏଇଟା, ହେଲା କି? ପାଳ ଦେଖ, ଆହୁରି କେତେ ବାଟ ଉପରକୁ ବାହାରୁଛି। ଏ ରହିଲା ଆମ ଗାଡ଼ି। ଆଉ ବ୍ଲଗ୍ କରୁନି, ଭିଡ଼ିଓ କରୁଛି, ସରି, ଭିଡ଼ିଓ କରୁଛି, କାମ କରୁଛି। ତ ଏବେ ଦେଖ, ଆଦି ଭାଇ ନିଜେ ଏଇଟା ପକଉଛି। ତ ଦେଖ, ପାଳର ଏବେ ହାଇଟ୍ଟା ବଢ଼ା ହେଇଛି ଉପରକୁ। ପାଳ କେତେ ଉପରକୁ ହାଇଟ୍ କରୁଛି, ଦୂରକୁ ଫୋପାଡ଼ିବନି, କିନ୍ତୁ ହାଇଟ୍ ବହୁତ ହାଇଟ୍ ଫୋପାଡ଼ିବ, ହେଲା କି? ତ ଭାଇ, ଲୋକ ଫୋନ୍ କରି ବସେଇ ଉଠେଇ ଦଉନାହାନ୍ତି। ଏଠୁ ସାରେ ଜଲ୍ଦି ଯିବା ଖଲିବରେ, ହେଲା କି? ତ ୟାଙ୍କର ବି ଓଦା ବିଡ଼ା, ସେ ଯୋଉ ଲେଟ୍ ହେଉଛି। ହାଏ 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 କରୁଛନ୍ତି। ତାଙ୍କର ଦୁଇ ଜଣ ଚୁଇଁ ଲାଗିଛନ୍ତି। ଏଠି ଗୋଟେ, ଏଠି ପଛ ଏରିଆଟା ଗୋଟେ ବସ୍ତା। ଏଇଆ ବ୍ୟାଗ ଧରି ବୁଲୁଛି ଏଠି। ଅବିକା ଆସି ଖଲିବର ଏଟା ଷ୍ଟାର୍ଟ ହେଲାଣି, ହେଲା କି? ଏଇଟା ରହିଲା ଆଗରେ ସାଇଡ଼୍ରେ ରୋଡ଼। ତ ଗୋଟେ ଗଦା ତାଙ୍କର ସରିସାରିଲାଣି ଅଲରେଡ଼ି। ଫାଷ୍ଟରେ ଗଦାଟା ସରିସାରିଲେଣି ଫାଷ୍ଟଟା। ଏବେ ସେକେଣ୍ଡ ତାଙ୍କର ଗୋଟିଏ ଗଦା ତାଙ୍କ ଜଣଙ୍କର, ହେଲା କି? ଏଇଟା ଏବେ ଷ୍ଟାର୍ଟ ହେବ। ତାପରେ ସେପଟେ ଅଛି, ଆଉ ଏପଟେ ପାଖାପାଖି ଯେତିକି ଅଛି ସେତିକି କରିଦେବା। ତ ଏତିକି ଆଗ ଷ୍ଟାର୍ଟ କରିବା। ମୁଁ ନିଜେ ଠିଆ ହେଉଛି ନା, ସେଇଥିପାଇଁ ମୋତେ ଟିକେ ଭିଡ଼ିଓ କରିପାରୁନି। ଦେଖ, ଧାନ ପୁରା ସଫା ଆସୁଛି, ହେଲା କି? ଗଳିକି ଅଛି ଟିକେ, ଯାହା ପ୍ରୋବ୍ଲେମ୍ ହେବ ତ, ନହେଲେ ନାହିଁ, ଭଲ ଆସୁଛି, ହେଲା କି? ତ ଷ୍ଟାର୍ଟ କରିବା।
ତ ଭାଇମାନେ, ଆପଣମାନଙ୍କ ପାଖରେ କେଉଁ ଥ୍ରେସର୍ ଅଛି ମୋତେ କମେଣ୍ଟରେ କୁହନ୍ତୁ। ଆଉ କେଉଁ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କୁ ଦରକାର, କେଉଁ ରିଲେଟେଡ଼୍ ଭିଡ଼ିଓ ହେଲେ ଆପଣ ଦେଖିବେ, ତ ମୋତେ କମେଣ୍ଟରେ କୁହନ୍ତୁ। ମୁଁ ସେଇ ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି, ହେଲା କି? ରାତି ହେଇଗଲାଣି। କେଉଁଠି ମୁଁ ସେଠୁ କ'ଣ ଖଲିପୁରଠୁ ସାରିକି ଆସିଲି, ମାନେ ବେଙ୍ଗଳା ମେସିନ୍ ଗୋଟେ ଜିନିଷଟା ଭାଙ୍ଗି ଯାଇଥିଲା, ସେଟା ଆଣି ୱେଲ୍ଡିଂ କଲି। ତ ବହୁତ ଟାଇମ୍ ହେଇଗଲା, ତ ରାତି ହେଇଗଲାଣି। ତ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଉ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ କି ବେଙ୍ଗଳା ମେସିନ୍ ରିଲେଟେଡ଼୍ ହଉ କି ଟ୍ରାକ୍ଟର ରିଲେଟେଡ଼୍ ହଉ, ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ତ ମୁଁ ରହିଲି, ଜୟ ଜଗନ୍ନାଥ।